ରଞ୍ଜନ ଦଳେଇଙ୍କ ନାମରେ ବ୍ରହ୍ମଗିରି ଥାନାରେ ସଂସ୍କୃତି ଓ କଳା ପରିଷଦ ଓଡ଼ିଶା ବ୍ରହ୍ମଗିରି ଶାଖାର ସଭାପତି ଆର୍ତ୍ତତ୍ରାଣ ପ୍ରଧାନ ଓ ସଭାନେତ୍ରୀ ରଞ୍ଜିତା ସାହୁଙ୍କ ସମେତ କଳାକାରମାନେ ଏତଲା ଦେଲେ। ସଂସ୍କୃତି ଓ କଳା ପରିଷଦ ଓଡ଼ିଶା ଶାଖା ବ୍ରହ୍ମଗିରି ବ୍ଲକର ସଭାପତି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବ୍ରହ୍ମଗିରି ଡାକବଙ୍ଗଳାଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ପରିଷଦର ଲିଗାଲ ସେଲର ମୁଖ୍ୟ ଉଚ୍ଚ ନ୍ୟାୟାଳୟର ଆଡଭୋକେଟ୍ ଶ୍ରୀଯୁକ୍ତ ବିପିନ ଚୌଧୁରୀ, ପୁରୀ ଜିଲ୍ଲା ଆବାହକ ଶ୍ରୀଯୁକ୍ତ ନିରଞ୍ଜନ ସାସମଲ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରିଷଦର ଉପସଭାନେତ୍ରୀ ରଞ୍ଜିତା ସାହୁଙ୍କ ବିରୁଦ୍ଧରେ ସାତପଡ଼ା ପାଇକ ସାହିର ରଞ୍ଜନ କୁମାର ଦଳେଇ ନାମକ ବ୍ୟକ୍ତି ବିନା କାରଣରେ ଅଶାଳୀନ ମନ୍ତବ୍ୟ ଦେବା ସହିତ ବିଭିନ୍ନ ସମୟରେ ଖରାପ ବ୍ୟବହାର କରୁଥିବାର ଅଭିଯୋଗ ଏବଂ ସଭାପତି ଶ୍ରୀଯୁକ୍ତ ପ୍ରଧାନଙ୍କୁ ଅସଭ୍ୟ ବ୍ୟବହାର କରି ସୋସିଆଲ ମିଡିଆରେ ଛାଡ଼ୁଥିବାରୁ ରାଜ୍ୟ ଅଧ୍ୟକ୍ଷ ତଥା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅବଗତ କରାଇଥିଲେ। ରଞ୍ଜନ ଦଳେଇ ନାମକ ବ୍ୟକ୍ତି ଗରିବ ନିରୀହ ଲୋକଙ୍କଠାରୁ ମିଛ କହି ଟଙ୍କା ଆଦାୟ କରୁଥିବାର ଅଭିଯୋଗ ମଧ୍ୟ କରାଯାଇଥିଲା। ଏହି ବୈଠକରେ କଳାକାରମାନଙ୍କ ସବୁ ଅଭିଯୋଗ ଅଧ୍ୟକ୍ଷ ମହୋଦୟ ଅବଗତ ହୋଇଥିବା ବେଳେ ସମ୍ପାଦକ ଡମ୍ବରୁଧର ସୁନ୍ଦରା ରାଜ୍ୟକୁ ଲିଖିତ ଭାବେ ଜଣାଇଥିଲେ ଏବଂ ଜିଲ୍ଲାର ବହୁ କଳାକାରଙ୍କ ସମେତ ସଭାପତି ଓ ସମ୍ପାଦକମାନେ ଯୋଗଦେଇ ରଞ୍ଜନ ଦଳେଇ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ସମସ୍ତ ଘଟଣାବଳୀକୁ ଅନୁଧ୍ୟାନ କଲା ପରେ ରାଜ୍ୟ କାର୍ଯ୍ୟକର୍ତ୍ତା ଏବଂ ଅଧ୍ୟକ୍ଷ ମହୋଦୟ ପ୍ରଥମେ ଥାନାର ଆଶ୍ରୟ ନେବାକୁ ପରାମର୍ଶ ଦେବା ସହ ସଂସ୍କୃତି ଓ କଳା ପରିଷଦ ତଥା ଅଧ୍ୟକ୍ଷଙ୍କ ନାମରେ ମିଥ୍ୟା ଅଭିଯୋଗ କରିଥିବାରୁ ରାଜ୍ୟର ସମସ୍ତ ବ୍ଲକ ତରଫରୁ ସମସ୍ତ ଥାନାଗୁଡ଼ିକରେ ସଭାପତିମାନେ ଏତଲା ଦାୟର କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତିକୁ ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ଅନୁମୋଦନ କରିବା ସହିତ ଶାହଜହାନପୁରର ପବ୍ଲିକ ଆପ୍ ଏବଂ ସମ୍ଭବ ଟିଭି ୟୁଟ୍ୟୁବ ମିଡିଆର ଚିତ୍ତରଞ୍ଜନ ମହାନ୍ତି ମିଥ୍ୟା ନ୍ୟୁଜ୍ କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଥିବା ଏବଂ ରାଜ୍ୟ ଅଧ୍ୟକ୍ଷଙ୍କ ସମ୍ମାନ ହାନି ହେଉଥିବାରୁ ଚିତ୍ତରଞ୍ଜନ ମହାନ୍ତି ଓ ରଞ୍ଜନ ଦଳେଇଙ୍କ ନାମରେ ମାନହାନି ମକଦ୍ଦମା କରିବାକୁ ଶ୍ରୀଯୁକ୍ତ ଚୌଧୁରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ରାଜ୍ୟ ଏବଂ ବିଶ୍ୱସ୍ତରୀୟ କରାଯିବ, ସେଥିପାଇଁ ଏ ସଂଗଠନ ସର୍ବଚେଷ୍ଟିତ। ତେଣୁ ଏଇ ଯେଉଁ ଆଲିଗେସନ୍ ଆସିଛି,
ଯେ ଯେଉଁ ଆଜି ଯେଉଁ ଆଲିଗେସନଟା ଉଠିଛି, ଆ ପାଇଁ ରାଜ୍ୟ ଅଧ୍ୟକ୍ଷ କ'ଣ ମତ ଦେଇଛନ୍ତି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ଗୋଟେ ବ୍ୟକ୍ତି ଯିଏକି ତା'ର ବ୍ୟକ୍ତିଗତ ଭାବେ କିଛି ଅର୍ଥ ତୁଷାରପାତ କରିବା ପାଇଁ ସେ ଚେଷ୍ଟା କରିଥିଲେ, ଯେହେତୁ ଏଇ ସଂଗଠନରେ ସେସବୁ ସୁବିଧା କିଛି ନଥିବାରୁ ସେ ଉତ୍କ୍ଷିପ୍ତ ହୋଇ ସଂଗଠନ ବିରୁଦ୍ଧରେ ଯେଉଁ ବକ୍ତବ୍ୟମାନ ଦେଇଛନ୍ତି,
ଆଚ୍ଛା, ଏ ଯେଉଁ ବ୍ୟକ୍ତି ଜଣକ ସଂଗଠନ ଥିଲେ ନା ଅଭିଯୋଗ ଆଣିଛନ୍ତି? ଏ ସଂଗଠନ ଥିଲେ ନା ଆସି ପହଞ୍ଚିଛନ୍ତି ହଠାତ୍?
ସେ ସଂଗଠନ କିଛି ନୁହନ୍ତି। ଯେତେବେଳେ ସେ ଆସିକି ସଂଗଠନକୁ ଆପ୍ରୋଚ୍ କରିଥିଲେ ଆମ ବ୍ରହ୍ମପୁର ସଭାପତିଙ୍କୁ, ସଭାପତି ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିଥିଲେ। ବ୍ରହ୍ମଗିରିର ଯିଏ ଆମ ସଭାପତି ଅଛନ୍ତି, ସେ ମଧ୍ୟ ତାକୁ ପ୍ରତ୍ୟାଖ୍ୟାନ କଲେ, କହିଲେ ଆମର ମାନେ ସେବା କରିବା ମନୋବୃତ୍ତି ନାହିଁ, ଆମକୁ ପଇସା ଦରକାର। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ରାଜ୍ୟ ସଭାପତି ମଧ୍ୟଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ଘଟଣାକୁ ଚ୍ୟାଲେଞ୍ଜ କରୁଛୁ ଏବଂ ମାନେ ଆମର ବ୍ରହ୍ମଗିରିର ସଭାପତିଙ୍କୁ ମଧ୍ୟ ଲିଖିତ ଭାବେ ଆମେ ଜଣେଇଛୁ ଯେ ଏଇ ଘଟଣା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା ଗୋଟେ ଏତଲା ବ୍ରହ୍ମପୁର ଥାନାରେ ଦାଖଲ କରାଯାଉ।
ଧନ୍ୟବାଦ। ଧନ୍ୟବାଦ।